ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆଜି ବୁଲିଯିବା ଗୋଟେ ସୁନ୍ଦର ରାଧାକୃଷ୍ଣ ଜୀଉଙ୍କର ଏକ ମନ୍ଦିର, ଯେଉଁଟାକି ଆମର ବାଲେଶ୍ୱର ଖନ୍ତାପଡ଼ାରେ ହେଇସାରିଛି। ତ ଯଦି ଆସୁଛନ୍ତି ଆପଣ ବାଲେଶ୍ୱର, ତ ମା ଦାଣ୍ଡକାଳୀ ମନ୍ଦିର ଯେଉଁ ଅଛି ଖନ୍ତାପଡ଼ା ପାଖରେ, ତ ସେଇଠି ଏକ ସୁନ୍ଦର ରାଧାକୃଷ୍ଣ ଜୀଉଙ୍କର ଏକ ସୁନ୍ଦର ମନ୍ଦିରଟେ ନିର୍ମାଣ ହେଇସାରିଛି। ତ ଆସନ୍ତୁ ବୁଲିକି ଦେଖିବା କେମିତି ମନ୍ଦିର ଏବଂ ମନ୍ଦିର ଭିତରେ ଯେଉଁ ଅଛନ୍ତି ରାଧାକୃଷ୍ଣ, ଜଗନ୍ନାଥ ମହାପ୍ରଭୁ ଏବଂ ବାବା ଗଣେଶ ଅଛନ୍ତି ତା ଭିତରେ। ଆସନ୍ତୁ ଦେଖିବା କେମିତି ହେଇଛି ମନ୍ଦିରଟି ଏବଂ କେଉଁ ଭଳିଆ ମୂର୍ତ୍ତିଟି ସ୍ଥାପନା ହେଇଛି। ତ ଦେଖନ୍ତୁ କେମିତି ବା ହେଉଛି ମନ୍ଦିର ଭିତରେ କେମିତି। ଦେଖନ୍ତୁ, ରାଧାକୃଷ୍ଣ ଜୀଉ ବସିଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ବାବା ଗଣେଶ ଅଛନ୍ତି। ତ ଯଦି ବି ଆପଣ ବାଲେଶ୍ୱର ଆସୁଛନ୍ତି, ତ ନିଶ୍ଚିତ ଖନ୍ତାପଡ଼ା ପାଖରେ ଦାଣ୍ଡକାଳୀ ମନ୍ଦିର ପାଖରେ ଏଇ ମନ୍ଦିରଟି ନିଶ୍ଚିତ ଦର୍ଶନ କରିବେ ଏବଂ ପ୍ରସାଦ ସେବନ କରିବେ। ପ୍ରସାଦ ସବୁବେଳେ ଆଭେଲେବୁଲ୍ ମିଳୁଛି। ପ୍ରସାଦ ସେବନ କରିବେ ଏବଂ ମନ୍ଦିରଟି ବୁଲି ଦେଖିକି ଆପଣ ଯିବେ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ ସାଙ୍ଗସାଥି ପାଖକୁ ନିଶ୍ଚିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। କମେଣ୍ଟରେ ଜୟ ଶ୍ରୀ ରାଧେକୃଷ୍ଣ ଲେଖିବେ।